ଯେଉଁ କଥାକୁ ନେଇ ଚର୍ଚ୍ଚା ଆଲୋଚନା ଗତ କିଛି ଦିନ ଧରି ଲାଗି ରହିଥିଲା, ଏହାର ଭିତରେ ଇଏ ବଡ଼ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ। ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି ମେଣ୍ଟ କଥା। ତେବେ ମେଣ୍ଟ ହେବ କି ନାହିଁ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଆସନ ବୁଝାମଣା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ନେଇ ସୂଚନା ହସ୍ତଗତ ହେଉଛି। ବିଜେଡି ସହିତ ଆସନ ବୁଝାମଣା ନେଇ ଅବଗତ କରାଯାଇଥିବା ଜାତୀୟ ଗଣମାଧ୍ୟମରେ ଏ ଖବର ଚର୍ଚ୍ଚାକୁ ଆସିଛି ଏବଂ ତା ସହିତ ଦକ୍ଷିଣ ଭାରତ ଗସ୍ତରୁ ଫେରିବା ପରେ ଅମିତ ଶାହ ମୋଦିଙ୍କୁ ଅବଗତ କରିଥିବା ସୂଚନା ରହୁଛି। ତେବେ ମୋଦିଙ୍କୁ ଭେଟିବା ପରେ ରାଜ୍ୟ ବିଜେପି ନେତାଙ୍କ ସହିତ ଆଲୋଚନା କରିଛନ୍ତି ଶାହା। ରାଜ୍ୟ ବିଜେପି ନେତାଙ୍କ ସହିତ ଅମିତ ଶାହଙ୍କର ଏକ ଆଲୋଚନା ହୋଇଛି। ଗତକାଲି ବିଳମ୍ବିତ ରାତ୍ରି ଯାଏଁ ଦିଲ୍ଲୀ ମୁଖ୍ୟାଳୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଅମିତ ଶାହଙ୍କ ସହିତ ଆଲୋଚନାରେ ସାମିଲ ହୋଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ କେଉଁଠି ନା କେଉଁଠି ଏକ ଇସାରା ମଧ୍ୟ ମେଣ୍ଟ ଆଡ଼କୁ ଯାଉଛି। ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ଶାହା ଏବଂ ନଡ୍ଡା। କ'ଣ ଆସୁଛି ନିଷ୍କର୍ଷ ତାହା ସ୍ପଷ୍ଟୀକରଣ ରଖିବା ପରେ ସାମ୍ନାକୁ ଆସିବ। କିନ୍ତୁ ଏସବୁ ଭିତରେ ଜାତୀୟ ଗଣମାଧ୍ୟମ ଭିତରେ ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆହୁରି ଅଧିକ ମାତ୍ରାରେ ବଢ଼ିଯାଇଛି। ଲୋକସଭାରେ ବିଜେପି 11ରୁ 12 ଆସନରେ ଲଢ଼ିବା ନେଇ ଜାତୀୟ ଗଣମାଧ୍ୟମରେ ସୂଚନା ସାମ୍ନାକୁ ଆସୁଛି ଏବଂ ତା ସହିତ ଲୋକସଭାରେ ବିଜେଡିକୁ 9ରୁ 10ଟି ଆସନ ମିଳିବା ନେଇ ମଧ୍ୟ ସୂଚନା ଆସୁଛି ଏବଂ ତା ସହିତ କୁହାଯାଉଛି କି ବିଧାନସଭାରେ 105ଟି ଆସନରେ ଲଢ଼ିବା ପାଇଁ ଚାହୁଁଛି ବିଜେଡି। ଇଏ ହେଉଛି ବଡ଼ ଖବର। 105ଟି ଆସନରେ ଲଢ଼ିବା ପାଇଁ ବିଧାନସଭାରେ ଚାହୁଁଛି ବିଜେଡି, ହେଲେ ବିଜେପି 98ଟି ଆସନ ବିଜେଡିକୁ ଛାଡ଼ିବା ପାଇଁ ଚାହୁଁଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ ମେଣ୍ଟର କଥା ପହଞ୍ଚିଛି, ଯେଉଁ ମେଣ୍ଟକୁ ନେଇ ଅନେକ ଦିନ ଧରି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଏହାର ଭିତରେ ଆସନ ବୁଝାମଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ସୂଚନା ଆସୁଛି। ତେବେ କୁହାଯାଉଛି କି ଏ ମେଣ୍ଟକୁ ନେଇ ଏଥିପାଇଁ ଆଲୋଚନା ଚର୍ଚ୍ଚା ବଢ଼ିଛି, କାରଣ ଗତକାଲି ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ଜେପି ନଡ୍ଡା ଏବଂ ଅମିତ ଶାହା। ଦକ୍ଷିଣ ଭାରତ ଗସ୍ତରୁ ଫେରିବା ପରେ ଅମିତ ଶାହ ମୋଦିଙ୍କୁ ଭେଟିଛନ୍ତି ଏବଂ ଏ ବାବଦରେ ଚର୍ଚ୍ଚା ଆଲୋଚନା କରାଯାଇଛି। ମୋଦିଙ୍କୁ ଭେଟିବା ପରେ ରାଜ୍ୟ ବିଜେପି ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଅମିତ ଶାହା। ଗତକାଲି ବିଳମ୍ବିତ ରାତ୍ରି ଯାଏଁ ଦିଲ୍ଲୀ ମୁଖ୍ୟାଳୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ କାହାକୁ କେତେ ଆସନ ମିଳିବ ଏନେଇ ଏକ ଅଙ୍କକଷା କରାଯାଇଥିବା ନେଇ ସୂଚନା ଆସୁଛି। ଅମିତ ଶାହଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଯେଉଁ ରାଷ୍ଟ୍ରୀୟ ରାଜ୍ୟ ବିଜେପି ଦଳ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିବା ନେଇ କୁହାଯାଉଛି। ତେବେ କେଉଁଠି ନା କେଉଁଠି ଏକ ଇସାରା ଆଗକୁ ବଢୁଛି ମେଣ୍ଟକୁ ନେଇ। ବୈଠକରେ ଆସନ ବୁଝାମଣା ନେଇ ମଧ୍ୟ ଆଲୋଚନା କରାଯାଇଛି। ତା ସହିତ ଲୋକସଭାରେ ବିଜେପିକୁ 11ରୁ 12ଟି ଆସନରେ ଲଢ଼ିବା ନେଇ ଜାତୀୟ ଗଣମାଧ୍ୟମ ପକ୍ଷରୁ ସୂଚନା ଆସୁଛି ଏବଂ ଲୋକସଭାରେ ବିଜେଡିକୁ 9ରୁ 10ଟି ଆସନ ମିଳିବା ନେଇ ସୂଚନା ଆସୁଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, ଯେତେବେଳେ ମେଣ୍ଟକୁ ନେଇ ଗତକାଲି ପାଣ୍ଡିଆନଙ୍କର ଏକ କନକ୍ଲେଭରେ ଯେଉଁ ସୂଚନା ରଖିଥିଲେ, ବିଜେଡି ଯଦି ଓଡ଼ିଶାରେ ଆସୁଛି ଆଗକୁ ଏଥିରେ ବିଜେପିର କୌଣସି ଆବଶ୍ୟକତା ନାହିଁ ଏବଂ କେନ୍ଦ୍ରରେ ଯଦି ବିଜେପି ଶାସନକୁ ଆସୁଛି ଏଥିରେ ବିଜେଡିର ଏତେଟା ଆବଶ୍ୟକତା ନାହିଁ। ତେବେ ଏହାର ଭିତରେ ମେଣ୍ଟ ଚର୍ଚ୍ଚା ପୁଣି ଜୋର ଧରିଛି ଏବଂ ଆଜି ଯେଉଁ ଅପଡେଟ୍ ଆସୁଛି ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା କରାଯାଉଛି। ସେ ଚର୍ଚ୍ଚାଟି ହେଉଛି ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି ମେଣ୍ଟ କଥା, ଆସନ ବୁଝାମଣା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, ବିଜେଡି ସହିତ ଆସନ ବୁଝାମଣା ନେଇ ଅବଗତ କରାଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଦକ୍ଷିଣ ଭାରତ ଗସ୍ତରୁ ଅମିତ ଶାହ ଫେରିବା ପରେ ଏ ବାବଦରେ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ମୋଦିଙ୍କୁ ଭେଟିବା ପରେ ରାଜ୍ୟ ବିଜେପି ନେତାଙ୍କ ସହିତ ମଧ୍ୟ ନଡ୍ଡା ଆଲୋଚନା କରିଛନ୍ତି। ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦିଲ୍ଲୀ ମୁଖ୍ୟାଳୟ କାର୍ଯ୍ୟାଳୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଥିଲେ, ଅମିତ ଶାହା ଉପସ୍ଥିତ ଥିଲେ। ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ଶାହା ଏବଂ ନଡ୍ଡା। ବୈଠକରେ ଆସନ ବୁଝାମଣା ନେଇ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଲୋକସଭାରେ ବିଜେପି 11ରୁ 12 ଆସନ ଲଢ଼ିବା ନେଇ ସୂଚନା ଆସୁଛି। ଲୋକସଭାରେ ବିଜେଡିକୁ 9ରୁ 10ଟି ଆସନ ମିଳିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ବିଧାନସଭାରେ 105ଟି ଆସନରେ ଲଢ଼ିବା ପାଇଁ ଚାହୁଁଛି ବିଜୁ ଜନତା ଦଳ। ଅନ୍ୟପଟେ ବିଜେପି 98ଟି ଆସନ ବିଜେଡିକୁ ଛାଡ଼ିବା ପାଇଁ ଚାହୁଁଥିବା ମଧ୍ୟ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ତେବେ ଇଏ ସବୁ ଭିତରେ ମେଣ୍ଟ ଚର୍ଚ୍ଚା ପୁଣି ଥରେ ବଢ଼ିଛି। ମେଣ୍ଟ ଚର୍ଚ୍ଚାକୁ ନେଇ ଯେଉଁ କିଛି ଦିନ ଧରି ବିରାମ ଲାଗିଥିଲା, ଗତକାଲି ପାଣ୍ଡିଆନଙ୍କର ମନ୍ତବ୍ୟ ଏବଂ ଆଜିର ଇଏ ଖବର ମେଣ୍ଟ ଚର୍ଚ୍ଚାକୁ ପୁଣି ଥରେ ବଢ଼ାଇ ଦେଇଛି। କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ କରିଛନ୍ତି ଅମିତ ଶାହ ଏବଂ ମେଣ୍ଟ ବାବଦରେ ଆଲୋଚନା କରାଯାଇଛି। ଯେଉଁ ଗଣିତ କଥା କୁହାଯାଉଛି, ଏ ଗଣିତ କେମିତି ଛିଡ଼ିବ ସେ ବାବଦରେ ମଧ୍ୟ ରାଜ୍ୟ ନେତୃଙ୍କ ସହିତ ଆଲୋଚନା କରିଛନ୍ତି ଜେପି ନଡ୍ଡା। ତାଙ୍କ ସହିତ ଅମିତ ଶାହ ମଧ୍ୟ ଆଲୋଚନା କରିଥିବା କୁହାଯାଉଛି। ଅମିତ ଶାହଙ୍କ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ଶାହା ଏବଂ ନଡ୍ଡା। ବୈଠକରେ ଆସନ ବୁଝାମଣା ନେଇ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଲୋକସଭାରେ ବିଜେପି 11ରୁ 12 ଆସନରେ ଲଢ଼ିବା ନେଇ ଯାହା ଚର୍ଚ୍ଚା କରାଯାଉଛି। ଲୋକସଭାରେ ବିଜେଡିକୁ 9ରୁ 10ଟି ଆସନ ମିଳିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ବିଧାନସଭାରେ 105ଟି ଆସନରେ ବିଜେଡି ଲଢ଼ିବା ପାଇଁ ଚାହୁଁଛି ବିଧାନସଭାରେ। ଅନ୍ୟପଟେ 98ଟି ଆସନ ବିଜେଡିକୁ ଛାଡ଼ିବା ପାଇଁ ବିଜେପି ଚାହୁଁଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। କିନ୍ତୁ ଇଏ ସବୁ ଭିତରେ ଗୋଟିଏ କଥା କେଉଁଠି ନା କେଉଁଠି ଇଙ୍ଗିତ କରାଯାଇପାରେ କି ମେଣ୍ଟ ହୋଇପାରେ, ଏ ସମ୍ଭାବନା ଦେଖିବାକୁ ମିଳୁଛି। କାରଣ ବାରମ୍ବାର ଏଭଳି କିଛି ଖବର ସାମ୍ନାକୁ ଆସୁଛି ଏବଂ କୌଣସି ନେତା ସ୍ପଷ୍ଟୀକରଣ ରଖୁନଥିବା ବେଳେ କିନ୍ତୁ ଇଏ ଖବର ଆଲୋଚନାକୁ ଖୋରାକ ଯୋଗାଉଛି। ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି କି କେଉଁଠି ନା କେଉଁଠି ଭିତରେ ଆଲୋଚନା ଚାଲୁଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅମିତ ଶାହ ଭେଟିବା, ସାକ୍ଷାତ କରିବା, ମେଣ୍ଟ ବାବଦରେ ଜଣାଇବା, ତା ସହିତ ଜେପି ନଡ୍ଡା ଏବଂ ଅମିତ ଶାହା ରାଜ୍ୟ ନେତୃତ୍ୱଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା, ବୈଠକ ଡାକିବା ଦିଲ୍ଲୀରେ, ଇଏ ସବୁ ଏକ ବଡ଼ ଇସାରା ଦେଉଛି। ଏକ ବଡ଼ ଧରଣର ଆଲୋଚନା କରାଯାଉଛି, ହୁଏତ କେବଳ ଔପଚାରିକ ଘୋଷଣା କରିବାକୁ ବାକି ରହିଛି। ତେବେ ଇଏ ସବୁ ଭିତରେ ବଡ଼ କଥା ହେଉଛି କି ନିର୍ବାଚନ ତାରିଖ ସାମ୍ନାକୁ ଆସିସାରିଛି ଏବଂ ହାତ କେତେଟା ଦିନ ପରେ ନିର୍ବାଚନ କରାଯିବ, କିନ୍ତୁ ତା ପୂର୍ବରୁ ଇଏ ଚର୍ଚ୍ଚା ଆହୁରି ଅଧିକ ବଢୁଛି। ଗତକାଲି ନେଟୱାର୍କ 18 କନକ୍ଲେଭରେ ପାଣ୍ଡିଆନଙ୍କର ବୟାନ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶାହା ଭେଟିବା, ତାଙ୍କ ସହିତ ମେଣ୍ଟ ବାବଦରେ ଆଲୋଚନା କରିବା ଅନେକ ଇସାରା ସାମ୍ନାକୁ ଆଣୁଛି। କିନ୍ତୁ କର୍ମୀଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ରହିଛି। କର୍ମୀଙ୍କ ପାଖରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ମେଣ୍ଟ ହେଉଛି ନା ମେଣ୍ଟ ହେଉନାହିଁ।